ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ ପୁଅ ଚ୍ୟାନେଲକୁ। ଆଜି ସକାଳୁ ତ ମୁଁ ଉଠିଲା ବେଳକୁ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ କାମ ଥିଲା। ତ କାମ ବ୍ୟସ୍ତରେ ଆଉ ଭିଡ଼ିଓ କରିବା ସହଜ ନଥିଲା। ତ ଆମେ ଏବେ ପୁଅର ମୋର ବାହାରି ଆସିଛୁ, ଆମର ହୋମ ହେବ ବୋଲି। ତ 11 ହୋମ, 11 ଦିନ ଆମର ହୋମ ହେବ ବୋଲି ଆମେ ଜିନିଷପତ୍ର ଆଣିବାକୁ ଆସିଛୁ ଦୋକାନକୁ। ତ ଆମେ ଆସିକି ଏବେ ଦୋକାନରେ ପହଞ୍ଚି ଯାଇଥିଲୁ, ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୁଁ କର୍ପୂର ମାଳାଟାକୁ ଧରିକି ଜଲ୍ଦି ଜଲ୍ଦି ମୁଁ କହିଲି, ଦେଇଦିଅ କର୍ପୂର ମାଳାଟା, ମୁଁ ଦେଇଦେଇକି ଆସେ। ତ ଏଇଠି ଇଏ ସକାଳୁ ବହୁତ କାମ କଲାଣି, ଦେଖନ୍ତୁ ପୁରା। ଏଇଟା କ'ଣ ଆଣିଛୁ କିରେ? ଫଟା, ଫଟା ନେଇକି ଆଇଛୁ। ଏଇ ତମେ ସବୁ କ'ଣ? ଦେଖ, ଏଠି ଛୁଆ ଲୋକ। ଇଏ ହେଉଛି ଆମ ପୁଅ ସାଜନ, ହାଇ କରିଦେଲୁ। ଶ୍ରୁତି, ହାଇ କରିଦେଲୁ। ପ୍ରୀତି, ହାଇ କରିଦେଲୁ। ତ ଇଏ ଆଉ ଗୋଟେ ପୁଅ। ପୁଅ, ହାଇ କରିଦେ। ପୁଅ ଟିକେ ଲାଜ କରୁଛି। ଆମ ବୋଉ ପଳେଇ ଆସିଲାଣି କି ଚାଲି ଦେଖ। ସେଠି ଆମ ପୁଅ ପଳେଇ ଆସିଲାଣି। କ'ଣ ନେଇକି ଆଇଛି କିରେ? ତସଲା। ଆମେ ଏବିକା ଯିବୁ ଗାଧେଇ, ତ ଯାଇନୁ। ଏଠି ସବୁ ହେଲାଣି, ସବୁ ରୋଷେଇ ସବୁ ଷ୍ଟାର୍ଟ ହେଇଗଲାଣି, ରୋଷେଇ ସବୁ ଷ୍ଟାର୍ଟ ହେଲାଣି ଏଠି। ଚୁମାଇ ଦି, ଚୁମାଇ ଦି, ଟିକେ ହାଇ କରିଦେ ଭାଇ, ଟିକେ ହାଇ କରିଦେ। ଆମ ବାପା। ଏଠି ଆମର ସବୁ କର୍ମ ହବ ବୋଲି ସବୁ ଚାଲିଛି, ତୟାରୀ ଚାଲିଛି। ଆମେ ଏବେ ଯାଉଛୁ ଗାଧେଇବାକୁ, ଗାଧେଇବାକୁ ଯାଉଛୁ, କାରଣ ନନା ଆସିଗଲେଣି ନା, ସବୁ କର୍ମ ଷ୍ଟାର୍ଟ ହେଇଯିବ। ଦେଖୁନା, ଦେଖ ଦେଖ, କ'ଣ ଦେଖିବ ଦେଖ।
କଣ ଦେଖିବ?
ହେଁ, ମୁଁ ବି ଟିକେ ଭିଡ଼ିଓ କରୁଛି, ରୁହ।
ନା, ତୁ ମାଉସୀ।
ତାପରେ ଆମେ ଦୁଇ ଜଣ ଗାଧେଇ ସାରିକି ଆସିଲା ବେଳକୁ ଆମର ହନୁମାନ ମନ୍ଦିର ଏଠି ଆଜି ସଂକ୍ରାନ୍ତି ବୋଲି ବି ଭୋଗ ହେଉଥିଲା। ତ ସେ ଆମକୁ ଡାକୁଥିଲେ ଖାଇବାକୁ, କିନ୍ତୁ ଆମେ ଖାଇଲୁନି, ତାପରେ ପଳେଇ ଆସିଲୁ। ଏଠି ହେଲାଣି, ଷ୍ଟାର୍ଟ ହେଇଗଲାଣି, ପୂଜା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ଦୁଇ ଭାଇ ପିନ୍ଧିଦେଲୁ ନୂଆ ଡ୍ରେସ୍। ନୂଆ ଡ୍ରେସ୍ ପିନ୍ଧି ସାରିକି ଆମର ଏଠି ହୋମ ହେଉଥିଲା, ତ ଆମେ ଏଠି ଟିକେ ଛିଡ଼ା ହେଲୁ। ଦେଖନ୍ତୁ। ଇଏ ହେଉଛି ଆମ ସାନ ମାମୁଙ୍କ ପୁଅ, ଦେଖନ୍ତୁ ଖାଇ ପକଉଛି, ନାକରୁ ସିଙ୍ଗାଣି ବହିଗଲାଣି, କିନ୍ତୁ ସେ ଲେଜ୍ କ'ଣ ଫୋନଟାକୁ ସବୁ ଇଏ ପଛକୁ କରିଦେଉଛି। ଲେସ୍ ଖାଉଛୁ? ମୋତେ ଦେ, ଦବୁ? ମୁଁ ଖାଇବିନି ତ। ଇଏ ହେଉଛନ୍ତି ମୋ ବଡ଼ ମାମୁଁ। ଇଏ ସାନିଆ, ଦେଖନ୍ତୁ, କୁକୁରି ବିଲେଇ ଖାଉଛି ବି ଲେସ୍ କରି କରି କେମିତି ଖାଇଯାଉଛି। ରାକ୍ଷାସୁଣୀ, ରାକ୍ଷାସୁଣୀ। ଏଠି ତ ସାର୍ ବସିଛି। ଇଏ ହେଉଛନ୍ତି ଆମ ସନ୍ତୋଷ ଆମ, ଦେଖନ୍ତୁ, ହାଇ କରୁନ। ଇଏ ହେଉଛି ଆମ କାଠ ବ୍ରଣ। ଇଏ ହେଉଛନ୍ତି ଆମ ଲିଜାମାଇ। ହାଇ କର, ହାଇ କର, ତମେ ହାଇ କରିକି ଯାଅ, ଆମ ଅଡ଼ିଏନ୍ସ ମାନଙ୍କୁ ହାଇ କରିକି ଯାଅ। ତାପରେ ଦିଦିର ଥିଲା ଏକ୍ଜାମ୍, ତାକୁ ସାଢ଼େ ଭିତରେ ନେଇକି ବାହାରି ଗଲି, କାହିଁକିନା କାଳେ ପେଟ୍ରୋଲ ସରିଯିବ ବୋଲି। ତାପରେ ଆମେ ଧବଳେଶ୍ୱର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଦେଇକି ତାପରେ ଆମେ ବାହାରିଲୁ ତା କଲେଜକୁ ବୋଲି। ତାପରେ ଆମେ ଆସିକି ପହଞ୍ଚିଥିଲୁ ସେଲ୍ଟର ଛକ, ତାଙ୍କ ଇନ୍ଦିରା ଗାନ୍ଧୀ କଲେଜ ପାଖରେ ପହଞ୍ଚି ଯାଇଥିଲୁ। ତ ତାକୁ କଲେଜ ପାଖରେ ଛାଡ଼ି ଦେଇକି ମୁଁ ବାହାରି ଘରକୁ ବାହାରି ଆସିଲି। ଘରେ ପହଞ୍ଚି ସାରିକି ମୋତେ ଆମ ଗାଁରେ ଜଣେ ବାପା ହେବେ, ମୋତେ ପୁଅ କରିଥିଲେ, ତ ତାଙ୍କ ଘରକୁ ପଳେଇଥିଲି ଖାଇବାକୁ, ଲେଟ୍ ହେବ ବୋଲି ଖାଇବା।
ଆମେ ତାଙ୍କ ଘରୁ ଖାଇବାକୁ ପଳେଇ ଯାଇଥିଲୁ। ସେ ମୋତେ କହିଥିଲେ, ପୁଅ ଆସିବ ଘରୁ ଖାଇକି ଯିବୁ। ତ ଆମେ ଝିଅର ମୋର ଯାଇଥିଲୁ ଏଠି ଖାଇବାକୁ, ପାୟଲ ମୋର। ତାପରେ ପୁଅ ପୁଣି ପଛରେ ଆସିଲା, ତ ତା ପାଇଁ ପୁଣି ବସିଲୁ। ତାପରେ ଆମେ ଘର ପାଖରେ ଆସି ପହଞ୍ଚି ଯାଉଛୁ। ପାଣି ନେଉଛି। ଏ ନାଇଟ୍ ବାଲି ଦେଖନ୍ତୁ, ନାଇଟ୍ ପିନ୍ଧିକି ଏଠି ରାସ୍ତାରେ ଟଙ୍ଗର ଟଙ୍ଗର ହେଉଛି। ନାଣ୍ଡୁ ପଳେଇଥିଲା କାଲି, ଆଜି ପୁଣି ଆସିଲା ଆଉ ଟିକେ ପୂର୍ବରୁ। ଇଏ ମୋ ଗୋଲୁ ଗୋଲୁ ମୋଲୁ ଢୋଲୁ। ତାପରେ ଇଏ ମୋତେ ଅନେଇ ବଇଥିଲା ଖାଇବ ବୋଲି, ମୁଁ ଖାଇଦେଇ ପଳେଇ ଯାଇଥିଲି। ଦେଇ ବହୁତ କାମ କରୁଛି, ଦେଖନ୍ତୁ, ବାଢ଼ିକି ଦଉଛି। ଆମ ଚୁମା ଏଇଠି, ଚୁମା ଚୁମା ଏଇଠି। କ'ଣ କରିବି, ବାଧ୍ୟରେ ଖାଇବାକୁ ପଡ଼ିବ। ଯେମିତି ଗୋଟେ ପିଲାଟା ମୋତେ ଅନେଇ ବଇଛି ନା, ତ ଖାଇବାକୁ ପଡ଼ିବ। ଯିବ। ଇଏ ପୁରା ବସିକି ଦେଖନ୍ତୁ କେମିତି ଗେଫି ଯାଉଛି, ଦେଖନ୍ତୁ ପାଟି କେମିତି ଚଲଉଛି ପୁରା ପାକ ପାକ କରି। ଇଏ ଆମ ଅନ୍ଦିଦି, ହାଇ କର।
ତାପରେ ମୁଁ ବାହାରି
ତାପରେ ମୁଁ ବାହାରି 4:30 ହେଇଥିଲା, ତ ଦିଦିର 5ଟା ବେଳକୁ କଲେଜ ଛୁଟି ହେବ।
ତ ଆମର ସବୁ ବ୍ରାହ୍ମଣ ସବୁ ଆମର ଝିଅ ମାନେ ସବୁ
ଆମେ ହେଇଥିଲା, ତାକୁ ନେଇକି ମୁଁ ବାହାରି
ଛିଡ଼ା ହେଇଥିଲା ବାଟରେ, ତାକୁ ମୁଁ ନେଇକି ପଳେଇ ଯାଇଥିଲି। ମୁଁ ତାକୁ କହିଲି, ଆ କଟକ ଯିବା। ମୋ ପୁଅ କହିଲା, ଆସ ତାପରେ
ମିଶିକି ଆଉ ତାପରେ କିଛି ସମୟ ପରେ ୱେଟ୍ କଲା ପରେ ଦିଦି ଆସିଲା। ତାପରେ ଏମିତି ଅନଉଥିଲା ନିତ୍ୟ ହେଇକି ଠିଆ ହେଇଛି ବୋଲି। ତ ଆମେ ତାପରେ ତିନି ଭାଇ ଭଉଣୀ ମିଶିକି ବାହାରି ଆସିଲୁ। ତାପରେ ଘରେ ଆସି ପହଞ୍ଚିଗଲୁ।
ଏଇଠି ରଖୁଛି।
କିନ୍ତୁ ଇଏ ପହଲା ଭାଇ କେମିତି ପୁରା ବସିକି ଦବେଇଛି।
ଇଏ ବହୁତ ଖଟିନି, ଖାଲି ମାଗଣା ଖାଇବାକୁ ଏଠିକି ଆଇଛି।
ନା, ମୁଁ କଟିନି ନା, ଆମେ କଟକ ଯାଇଛୁ।
ଆମ ଓମ ଚାରିଥର ଯିବା ଆସିବା କଲାଣି, ଆଉ ଇଏ ମାଗଣା ଖାଇବାକୁ ଖାଲି ଏଠି ବସିକି ଖାଉଛି, କିଛି କାମ ନାହିଁ,
ଜାଳ ବାହାରୁଛି।
ଆଉ ଇଏ କ୍ୟାସିୟର ବସିକି ପଇସା ବ୍ୟବହାର କରିଦେଉଛନ୍ତି। କ୍ୟାସିୟର ଭ୍ୟାନିଟି ପୁରା ଧରିକି। ଏଠି ଆମର ପାୟଲ ଆସିଗଲେ, ଏଠି ଆମର ଲାଡଲି ଆସିଗଲେ। ଏଠି ସବୁ ପୁରା ଡିସ୍ ଖାଲି। ତ ଇଏ ମହାଶୟ ପୂର୍ବରୁ ଖାଇ ଦେଇଥିଲେ, ଆଉ ଇଏ ଖାଲି ତରକାରୀ ଖାଉଛି, ପୁରୀ ନାହିଁ। ତ ଆମେ ତାର ମୋର ଟିକେ ଦି ତିନି ପଟ ପୁରୀକୁ ଟିକେ ତରକାରୀ ଖାଇଦେଲୁ। ଆକୁ ଡାକିଲୁ, ଇଏ ଖାଇଲାଣି, ତା ଇଚ୍ଛା। ତରକାରୀ ଭଲ ଲାଗୁଛି? କ'ଣ କହିବାକୁ ଚାହିଁବ ଆଜି ଯୋଉ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖଲିଗୁରା ଉଠା।
ହଁ।
ଖଲିଗୁରା ଉଠା।
ଖଲିଗୁରା, ହଁ, ଉଠେଇବା।
ଖଲିଗୁରା ଉଠା ଶୀଘ୍ର।
ଖଲିଗୁରା, ହଁ, ଉଠେଇବା ପା। ତ ଆଜି ଏଇଠି ବ୍ଲଗ୍ଟାକୁ ଶେଷ କରୁଛି। Bye bye, tata. Like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବଇଛି, ଟାଟା କହିଦେ, ଟାଟା।